राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है सो तेरो आधीनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घट वासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 171ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ଆପଣମାନଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ 129ତମ ଶ୍ଲୋକକୁ ଯିବା। ନା ସବୁ କରି ମାଗହି ଏକ ଫଲ ରାମ ଚରଣ ରତି ହେଉ, ତିନିକେ ମନ ମନ୍ଦିରି ବସହୁ ସିୟ ରଘୁନନ୍ଦନ ଦୋ। ଏଇସବୁ କର୍ମ କରି ଫଳସ୍ୱରୂପ କେବଳ ଆପଣଙ୍କ ଚରଣ ତଳେ ପ୍ରୀତି ପ୍ରାର୍ଥନା କରନ୍ତି ହେ ସୀତା ରଘୁନନ୍ଦନ, ସେଇମାନଙ୍କର ମନ ମନ୍ଦିରେ ଆପଣ ଦୁହେଁ ନିବାସ କରନ୍ତୁ। କଣ କହୁଛନ୍ତି ବାଲ୍ମୀକି? କହୁଛନ୍ତି ପ୍ରଭୁ କୋଉଠି ନିବାସ କରିବ ନା ଯୋଉଠି ପ୍ରଭୁ ଆପଣଙ୍କ ନାମକୁ ଯିଏ ସ୍ମରଣ କରୁଛି ପ୍ରଭୁ ତାରି, ଯିଏ ସୀତାରାମ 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 କହି ଜପ କରିଛି ତାରି ହୃଦୟରେ ପ୍ରଭୁ ଆପଣ ନିବାସ କରିଯାଆନ୍ତୁ। ଏଇ ହେଉଛି ଆପଣ ପାଇଁ ସବୁଠୁ ଶ୍ରେଷ୍ଠ ପ୍ରକୃଷ୍ଟ ସ୍ଥାନ। ନା କାମ କହ ମଦ ମାନ ନ ମୋହ ଲୋଭ ନ କ୍ଷୋଭ ନ ରାଗ ନ ଦ୍ରୋହ, जिनके କପଟ ଦମ୍ଭ नहीं ମାୟା ତିନିକେ ହୃଦୟ ବସୁ ରଘୁରାୟ। କହୁଛନ୍ତି ହେ ଶ୍ରୀରାମ, ଯେଉଁମାନଙ୍କର କାମ କ୍ରୋଧ ମଦ ମୋହ ଅଭିମାନ ନାହିଁ ଏବଂ ଲୋଭ କ୍ଷୋଭ ରାଗ ଦୋଷ ନାହିଁ, ଯେଉଁମାନଙ୍କର କପଟ ଦମ୍ଭ ମାୟା ନାହିଁ, ହେ ରଘୁରାଜ ଆପଣ ସେଇମାନଙ୍କ ହୃଦୟରେ ନିବାସ କରିଯାଆନ୍ତୁ। ରାମ କହ ମଦ ମାନ ନ ମୋହ ଲୋଭ ନ କ୍ଷୋଭ ନ ରାଗ ନ ଦ୍ରୋହ, जिनके କପଟ ଦମ୍ଭ नहीं ମାୟା ତିନିକେ ହୃଦୟ ବସହୁ ରଘୁରାୟା। ହେ ରଘୁପତି, ଆପଣ ସେଇମାନଙ୍କ ହୃଦୟରେ ବସିଯାଆନ୍ତୁ ଯାହାଙ୍କର ମନ ଭିତରେ କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ମଦ ନାହିଁ, ଅହଙ୍କାର ନାହିଁ ଏବଂ ହୃଦୟ ସମ୍ପୂର୍ଣ୍ଣ ଭାବରେ ନିର୍ମଳ, ଆପଣ ତାରି ହୃଦୟରେ ବସିଯାଆନ୍ତୁ। ନା सबके ପ୍ରିୟ सबके ହିତକାରୀ, ଦୁଃଖ ସୁଖ ସରିୟ ପ୍ରଶଂସା ଗାରୀ, କହଇ ସତ୍ୟ ପ୍ରିୟ ବଚନ ବିଚାରୀ, ଜାଗତ ସେବତ ଶରଣ ତୁମାରୀ। କହୁଛନ୍ତି ହେ ଶ୍ରୀରାମ, ଯେଉଁମାନଙ୍କର ପ୍ରିୟ, ଯେଉଁମାନେ ସମସ୍ତଙ୍କର ପ୍ରିୟ ଏବଂ ସମସ୍ତଙ୍କ ହିତକାରୀ, ଯେଉଁମାନେ ଦୁଃଖ ସୁଖକୁ ନିନ୍ଦା ପ୍ରଶଂସାକୁ ସମାନ ବୁଝନ୍ତି, ଯେଉଁମାନେ ବୁଝି ବିଚାରି ସତ୍ୟ ପ୍ରିୟ ବଚନ କହନ୍ତି କି ଜାଗ୍ରତ କି ନିଦ୍ରା ସର୍ବଦା ଆପଣଙ୍କର ଶରଣାପନ୍ନ ହୋଇ ରହିଛନ୍ତି, ଆପଣ ସେଇମାନଙ୍କ ହୃଦୟରେ ବସିଯାଆନ୍ତି, ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହୋଇଛନ୍ତି ଭକ୍ତ। ନା ତୁମହି ଛାଡ଼ି ଗତି ଦୋସର ନାହିଁ, ରାମ ବସହୁ ଦିନ କେ ମନ ମାହି, ଜନନୀ ସମ ଜାନନୀ ପର ନାରୀ, ଧରୁ ପରବ ବିଷତେ ବିଷ ଭାରି। ଆପଣଙ୍କୁ ଛାଡ଼ି ଯେଉଁମାନେ ଅନ୍ୟ କୌଣସି ଗତି ଆଶ୍ରୟ ନାହିଁ ବୋଲି ଶ୍ରୀରାମ, ଆପଣ ସେଇମାନଙ୍କର ମସ୍ତ ନିଅନ୍ତୁ ଯେଉଁମାନେ ଆପଣଙ୍କ ଛଡ଼ା କିଛି ଅନ୍ୟ କିଛି ଜାଣନ୍ତି ନାହିଁ, ଆପଣଙ୍କ ହିଁ ଗତି, ଆପଣଙ୍କ ହିଁ ମତି, ଆପଣଙ୍କ ହିଁ ଭର୍ତ୍ତି ପ୍ରଭୁ ଗତି ବର୍ତ୍ତି ସବୁ ଆପଣଙ୍କୁ ଭାବନ୍ତି, ଆପଣ ସେଇମାନଙ୍କ ହୃଦୟରେ ବସିଯାଆନ୍ତୁ। ଯେଉଁମାନେ ପରସ୍ତ୍ରୀକୁ ଜନ୍ମଦାତ୍ରୀ ମାତା ସହ ମଣନ୍ତି ଏବଂ ପରଧନ ଯାହାକୁ ବିଷରେ ବି ଅଧିକ ବିଷାକ୍ତ ଲାଗେ, ଆପଣ ସେଇମାନଙ୍କ ମନରେ ବସିଯାଆନ୍ତୁ। ଯେ ହରସଇ ପର ସମ୍ପତ୍ତି ଦେଖି, ଦୁଃଖିତ ହୋଇ ପର ବିପଦ ବିଶୋଷି, ଜିନହି ରାମ ତୁମର ପ୍ରାଣ ପିଆରେ, ତୁମକେ ମନ ଶୁଭ ସଦନ ତୁମ୍ହାରେ। ଯେଉଁମାନେ ଅନ୍ୟର ସମ୍ପତ୍ତି ଦେଖି ହର୍ଷିତ ହୁଅନ୍ତି, ଅନ୍ୟର ବିପତ୍ତି ଦେଖି ଅତ୍ୟନ୍ତ ଦୁଃଖିତ ହୁଅନ୍ତି, ହେ ସ୍ୱାମୀ, ଆପଣ ସେମାନଙ୍କୁ ପ୍ରାଣ ସମାନ ପ୍ରିୟ ମଣନ୍ତି। ସେମାନଙ୍କର ମନ ହେଉଛି ଆପଣଙ୍କର ନିବାସ ଯୋଗ୍ୟ ସୁବୋଧ। ଆପଣ ସେଇମାନଙ୍କ ହୃଦୟରେ ବିରାଜମାନ କରିଯାଆନ୍ତୁ। ଏଇଭଳି ଭାବରେ ବାଲ୍ମୀକି ଋଷି ଭଗବାନଙ୍କୁ କହୁଛନ୍ତି କୋଉ କୋଉ ସ୍ଥାନ ରହିବେ। ଭଗବାନ ପଚାରିଥିଲେ ମୁଁ କୋଉ ସ୍ଥାନ ମାନେ କୋଉ ଜାଗାରେ ରହିବି, କିନ୍ତୁ ବାଲ୍ମୀକି ଆଜି ଭଗବାନଙ୍କୁ ଶିକ୍ଷା ଦଉଛନ୍ତି କୋଉଠୁ ଆପଣ ରହିବେ। न स्वामी सखा पितु मातु गुरम, जिनके सब तुम तातम, मन मंदिर तीन के बसहु, सिय सहित दो भ्रातम। ହେ ତାତ, ଆପଣ ଯେଉଁମାନଙ୍କର ସ୍ୱାମୀ, ସଖା, ପିତା, ମାତା, ଗୁରୁ ସବୁକିଛି, ସୀତାଙ୍କ ସହିତ ଆପଣ ଦୁଇ ଭାଇ ସେଇମାନଙ୍କ ମନ ମନ୍ଦିରେ ନିବାସ କରନ୍ତୁ। ହେ ସ୍ୱାମୀ, ଯେଉଁମାନେ ଆପଣଙ୍କୁ ସ୍ୱାମୀ, ସଖା, ପିତା, ମାତା, ସୁହୃଦ, ବନ୍ଧୁ ସବୁକିଛି ଭାବୁଛନ୍ତି, ସବୁକିଛି ଆପଣଙ୍କୁ ସମର୍ପଣ କରିଛନ୍ତି, ସ୍ୱାମୀ ସଖା ପିତୁ ମାତ ଗୁରୁ ଜିନକେ ସବୁ ତୁମ ତାତ, ମନ ମନ୍ଦିର ତିନି କେ ବସହୁ, ସିୟା ସହିତ ଦେଉ ଭ୍ରାତ। ପ୍ରଭୁ, ଆପଣ ସେଇମାନଙ୍କ ମନ ମନ୍ଦିରରେ ବସିଯାଆନ୍ତୁ ଯେଉଁମାନେ ଆପଣଙ୍କୁ ସଖା, ବନ୍ଧୁ, ପିତା, ମାତା, ସୁହୃଦ, ସଖା ସବୁ ଭାବୁଛନ୍ତି, ସେଇମାନଙ୍କୁ ବସିଯାଆନ୍ତୁ। ନାଉ ଅବଗୁଣ ତଜି ସବକେ ଗୁଣ ଗହଇ, ବିପ୍ରଧେନୁ ହିତ ସଂକଟ ସହାଇ, ନୀତି ନିପୁଣ ଜିନ ଜୟ ଜଗଲୀଳା, ଘର ତୁମର ତିନି କର୍ମନୁ ନିଗମ। ଯେଉଁମାନେ ଅବଗୁଣକୁ ଛାଡ଼ି ସମସ୍ତ କେବଳ ସୁଗୁଣ ଗ୍ରହଣ କରନ୍ତି, ବ୍ରାହ୍ମଣ ଗୋଜାତିର ରକ୍ଷା ନିମନ୍ତେ ବିପତ୍ତି ସହ୍ୟ କରନ୍ତି, ନିଜର ନୀତି ନିପୁଣତା ବଳରେ ଜଗତରେ ମର୍ଯ୍ୟାଦା ସ୍ଥାପନ କରନ୍ତି, ସେହିମାନଙ୍କ ସୁନ୍ଦର ମନ ହେଉଛି ଆପଣଙ୍କର ସବୁଠୁ ଶ୍ରେଷ୍ଠ ସ୍ଥାନ। गुण तुम्हारे समुझाई निज दोषा, जही सब भात तुम्हार भरोसा, राम जगत प्रिय लागहि जेहि, तेहि उर बसहु सहित बहि देहि। କହୁଛନ୍ତି, ହେ ଶ୍ରୀରାମ, ଯେ ଗୁଣକୁ ଆପଣଙ୍କର ଦୋଷକୁ ନିଜର ବୋଲି ବୁଝେ, ସବୁ ପ୍ରକାର ଆପଣଙ୍କୁ ହିଁ ଭରସା କରିଥାଏ ଏବଂ ଯାହାକୁ ରାମ ଭକ୍ତମାନେ ପ୍ରିୟ ଲାଗନ୍ତି, ଆପଣ ସୀତା ସ୍ୱୟଂ ସହିତ ସେ ହୃଦୟରେ ନିବାସ କରିଯାଆନ୍ତୁ। କହୁଛନ୍ତି, ଯେ ଗୁଣ ଆପଣଙ୍କର ଓ ଦୋଷକୁ ନିଜର ବୋଲି ବୁଝେ ଏବଂ ସବୁ ପ୍ରକାର ଆପଣଙ୍କୁ ଭରସା କରେ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ସବୁ ଭରସା କରିଥାଏ ଏବଂ ଆପଣଙ୍କ ହୃଦୟ ଧାରଣ କରିଥାଏ, ହେ ରଘୁନାଥ, ଆପଣ ସେଇ ହୃଦୟରେ ବସିଯାଆନ୍ତୁ। ନା ସରଗୁ ନରକ ଅପବର୍ଗୁ ସମାନା, ଯହିଁ ତହିଁ ଦେଖ ଧରେ ଧନୁବାନା, କରମ ବଚନ ମନ ରାଉର ଚେରା, ରାମ କରହୁ ତେଇ କେ ଉର ଡେରା। କଣ କହୁଛନ୍ତି ନା, ଯାହା ଦୃଷ୍ଟିରେ ସ୍ୱର୍ଗ, ନରକ, ମୋକ୍ଷ ସବୁ ସମାନ, କାରଣ ସେ ସର୍ବତ କେବଳ ଧନୁର୍ବାଣ ଧରି ଆପଣଙ୍କୁ ଦେଖେ, ଯେ ବଚନ ମନ କର୍ମରେ କେବଳ ଆପଣଙ୍କର ହିଁ ଦାସ ଶ୍ରୀରାମ, ଆପଣ ତାହାରି ହୃଦୟରେ ନିବାସ କରିଯାଆନ୍ତୁ। ଯିଏ କେବଳ ମନ ପ୍ରାଣରେ ପ୍ରଭୁ ଆପଣଙ୍କୁ ଚିନ୍ତା କରିଛି, ଆପଣଙ୍କୁ ବାରମ୍ବାର ସ୍ମରଣ କରେ ଏବଂ ଆପଣଙ୍କୁ ହୃଦୟରେ ହିଁ ସ୍ଥାନ ଦିଏ, ଆପଣ ତାରି ହୃଦୟରେ ବସିଯାଆନ୍ତୁ। न जाहि न चाहिया कबहु कछु, तुम सन सनह सनेहु, बसौ निरंतर तासु मन, जो राउर ନିଜ ଗେହୁ। ଯେ କେବଳ କିଛି ଚାହେଁ ନାହିଁ କି ଯାହାର ଆପଣଙ୍କ ଠାରେ ଅନାବିଷ ପ୍ରେମ ରହିଛି, ଆପଣ ନିରନ୍ତର ତାହାରି ମନ ନିବାସ କରନ୍ତୁ, ତାହା ଆପଣଙ୍କର ନିଜର ଘର। କହୁ ପ୍ରଭୁ, ଯିଏ ସଂସାରର କୌଣସି ବସ୍ତୁ ଚାହେଁ ନାହିଁ ଏବଂ କୌଣସି ଐଶ୍ୱର୍ଯ୍ୟ ଚାହେଁ ନାହିଁ, କୌଣସି ବୈଭବ ଚାହେଁ ନାହିଁ, କେବଳ ଆପଣଙ୍କୁ ହିଁ ଜୀବନର ସର୍ବସ୍ୱ ବୋଲି ଭାବେ, ହେ ପ୍ରଭୁ, ହେ ଦୀନନାଥ, ହେ କରୁଣାନାଥ, ଆପଣ ତାଙ୍କରି ହୃଦୟରେ ହିଁ ବିରାଜମାନ କରନ୍ତୁ। ନା ଏହି ବିଧି ମୁନିବର ଭବନ ଦେଖାଇ, ବଚନ ସପ୍ରେମ ରାମ ମନୁ ଭାଇ, କହ ମୁନି ସୁନଉ ଭାନୁ କୁଲ ନାୟକ, ଆଶ୍ରମ କହଉ ସମୟ ସୁଖଦାୟକ। ମୁନିଶ୍ରେଷ୍ଠ ବାଲ୍ମୀକି ଏହିପରି ଭାବରେ ଶ୍ରୀରାମଙ୍କୁ ନିବାସ ସ୍ଥାନ ଦେଖାଇଦେଲେ।
ଶ୍ରୀରାମ ମନକୁ ତାଙ୍କ ପ୍ରେମପୂର୍ଣ୍ଣ ବଚନ ବିଶେଷ ଭାବରେ ଭଗବାନ ହସିଦେଲେ, ଭଗବାନ ଖୁସି ହେଇଗଲେ। କହିଲେ, ଏଭଳି କଥା କିଏ ବା କହିପାରିବ? ତ ବାଲ୍ମୀକି ହିଁ କହିପାରିବେ। ତାପରେ ମୁନି କହିଲେ, ହେ ସୂର୍ଯ୍ୟବଂଶର ସ୍ୱାମୀ, ଶୁଣନ୍ତୁ, ଏଥର ମୁଁ ଆପଣଙ୍କୁ ସମୟୋଚିତ ସୁଖପ୍ରଦ ଆଶ୍ରମଟି ବା ନିବାସ ସ୍ଥାନ କହୁଛି, କୋଉଠି ଆପଣ ନିବାସ କରିବେ। ନା ଚିତ୍ରକୂଟ ଗିରି କରହୁ ନିବାସ, ତହୁ ତୁମାର ସବ ଭାନ୍ତି ସୁପାସ। ଶୈଲ ସୁଅସନ କାନନ ଚାରୁ, କରି କେହେରି ମୃଗ ବିହଗ ବିହାରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣ ଚିତ୍ରକୂଟ ପର୍ବତରେ ନିବାସ କରନ୍ତୁ। ସେଠାରେ ଆପଣଙ୍କ ନିମନ୍ତେ ସକଳ ପ୍ରକାର ସୁବିଧା ରହିଛି। ସେଠାରେ ସୁଗମ୍ୟ ପର୍ବତ, ସୁନ୍ଦର ବନ ରହିଛି। ତାହା ହେଉଛି ହସ୍ତି, ସିଂହ, ମୃଗ ପକ୍ଷୀମାନଙ୍କର ବିହାର ସ୍ଥଳ। ଆପଣଙ୍କୁ ସେହି ସ୍ଥାନ ହିଁ ସୁଲଭ ହେବ ଏବଂ ଅତ୍ୟନ୍ତ ରମଣୀୟ ହେବ। ସେହି ସ୍ଥାନରେ ହିଁ ନିବାସ କରନ୍ତୁ। ନା ନଦୀ ପୁନିତ ପୁରାଣ ବଖାନି, ଅତି ପ୍ରିୟ ନିଜ ତପ ବଲ ଆନି। ସୁରସରି ଧାର ନଉ ମନ୍ଦାକିନୀ, ଯୋ ସବୁ ପାତକ ପୋତକ ଡାକିନି। ସେଠାରେ ଗୋଟିଏ ପୁରାଣ ପ୍ରସିଦ୍ଧ ପବିତ୍ର ନଦୀ ଅଛି। ସେଇ ନଦୀଟିକୁ ଅତ୍ରି ଋଷିଙ୍କର ପତ୍ନୀ ଅନୁସୂୟା ନିଜ ତପ ବଳରେ ସେଠାରେ ଆଣିଥିଲେ। ତାର ନାମ ମନ୍ଦାକିନୀ ଅଟେ। କଣ କହୁଛନ୍ତି? ସେଠି ଗୋଟେ ସୁନ୍ଦର ନଦୀଟି ଅଛି। ଋଷିଙ୍କର ପତ୍ନୀ, ଅତ୍ରି ଋଷିଙ୍କର ପତ୍ନୀ ହେଉଛନ୍ତି କି? ଅନୁସୟା, ସତୀ ଅନୁସୟା। ତାଙ୍କର ତପ ବଳରେ ସେ ନଦୀକୁ ପ୍ରକଟ କରିଥିଲେ। ତାହା ହେଉଛି ମନ୍ଦାକିନୀ ଏବଂ ତାହା ହେଉଛି ଦେବନଦୀ ଗଙ୍ଗାଙ୍କର ଗୋଟିଏ ଧାରା। ସେଇ ନଦୀ ସକଳ ପାପ ରୂପୀ ବାଳକମାନଙ୍କୁ ଡାକିବା ପରି ଖାଇଯାଏ। ସେ ବାକି କଣ ନା ଯଦି ବାଳକ ଡାକି ସବୁ ଖାଇଯାଏ। ନା ଅତ୍ରି ଆଦି ମୁନିବର ବହୁ ବସହି, କରହି ଯୋଗ ତପ ତପ ବନ କସହି। ଚଲହୁ ସଫଲ ଶ୍ରମ ବବ କର କରହୁ, ରାମ ଦେହୁ ଗୌରୀ ଗିରିବରହୁ। ସେଠାରେ ଅତ୍ରି ବହୁ ଶ୍ରେଷ୍ଠ ମୁନି ବାସ କରନ୍ତି। ସେମାନେ ତପସ୍ୟା କରି ଯୋଗ ତପ ଅଭ୍ୟାସ କରନ୍ତି। ହେ ଶ୍ରୀରାମ, ଆପଣ ସେ ଯାଆନ୍ତୁ, ସମସ୍ତଙ୍କର ପରିଶ୍ରମ ସାଧନାକୁ ସଫଳ କରନ୍ତୁ ତଥା ପର୍ବତ ଶ୍ରେଷ୍ଠ ଚିତ୍ରକୂଟକୁ ବି ଗୌରବ ପ୍ରଦାନ କରନ୍ତୁ। କାହିଁକି ନା ଭଗବାନଙ୍କର ପାଦ ଯୋଉଠି ପଡ଼େ ସେଠି ଗୌରବ ହେଇଯାଏ ଏବଂ ସେଠି ମଙ୍ଗଳ ହେଇଯାଏ, ସମସ୍ତ ଅମଙ୍ଗଳ ଆଶ୍ରୟ ହେଇଯାଏ, ସମସ୍ତଙ୍କର କଲ୍ୟାଣ ହେଇଯାଏ। ତେଣୁ କହୁଛନ୍ତି, ଋଷିମୁନି ଯୋଉଠି ଅଛି ସେଇଠି ପଠଉଛନ୍ତି। କାହିଁକି? ଯେଉଁ ଋଷିମାନେ ମହାତ୍ମାମାନେ ଯୁଗ ଯୁଗ ଧରି ଭଗବାନଙ୍କୁ ଦର୍ଶନ ପାଇଁ, ସାକ୍ଷାତ କରିବା ପାଇଁ ତପସ୍ୟା କରୁଛନ୍ତି, ଆଜି ଜଣେ ଶ୍ରେଷ୍ଠ ମୁନି ହେଇ ସେ ମୁନିମାନଙ୍କର ଦୁଃଖ ବୁଝି ଆଜି ବାଲ୍ମୀକି ସେଠିକି ପଠଉଛନ୍ତି। ଆପଣ ଗଲେ ସେମାନଙ୍କର ଦୁଃଖ ହରଣ ହବ ଏବଂ ସେମାନଙ୍କର ତାପ କଣ ହବ? ଶୀତଳ ହେଇଯିବ। ଆପଣଙ୍କୁ ଦର୍ଶନ କଲେ। ଆପଣ ଯାଇ ସେଠି ଦର୍ଶନ କରାନ୍ତୁ। ନା ଚିତ୍ରକୂଟ ମହିମା ଅମିତ ଯହିଁ, କହା ମହାମୁନି ଗାଇ। ଆଇ ନହାଏ ସରିତବର ସିୟ ସମେତ ଦୋ ଭାଇ। ମହାମୁନି ବାଲ୍ମୀକି ଏହିପରି ଭାବରେ ଚିତ୍ରକୂଟର ଅପାର ମହିମା ବୁଝାଇ କହିଲେ। ତାପରେ ସୀତାଙ୍କ ସହିତ ରାମ ଲକ୍ଷ୍ମଣ ଦୁଇ ଭାଇ ସେଟା ଯାଇ ସେହି ପର୍ବତ ପବିତ୍ର ନଦୀରେ ସ୍ନାନ କଲେ। କୋଉ ପବିତ୍ର ନଦୀରେ? ନା ଯୋଉ ନଦୀକୁ କଣ ନା ଅନୁସୟା ପ୍ରକଟ କରିଥିଲେ, ସେ ନଦୀରେ କଣ କଲେ? ମନ୍ଦାକିନୀ ନଦୀରେ ସ୍ନାନ କଲେ। ନା ରଘୁବର କହଉ ଲଖନ ଭାଇ ଘାଟୁ, କରହୁ କତହୁ ଅବ ଠାଉ ଠାଟୁ। ଲଖନ ଦୀଖ ପୟ ଉତ୍ତର କରାଏ, ଚଉଦିଶି ଫିରଉ ଧନୁ ସଜି ମିନାରେ। ଶ୍ରୀରାମ କହିଲେ, ଲକ୍ଷ୍ମଣ, ଏଠାରେ ନଦୀ ଘାଟଟି ବଡ଼ ସୁନ୍ଦର ହୋଇଛି। ଏଇ ନିକଟ କହୁଛି ରହିବାର ବ୍ୟବସ୍ଥା କର। ଲକ୍ଷ୍ମଣ ସେଇ ତପସ୍ୱିନୀ ପୟସ୍ୱିନୀ ନଦୀର ଉତ୍ତର କୂଳ ଉଚ୍ଚ ସ୍ଥାନକୁ ନିରୀକ୍ଷଣ କରି କହିଲେ, ସେଇ ଉଚ୍ଚ ସ୍ଥାନଟି ଚତୁର୍ଦିଗରେ ଗୋଟିଏ ନାଳ ଧନୁ ପରି କୁଟିଳ ଗତିରେ ବହି ଯାଉଛି। ଭ୍ରାତାଶ୍ରୀ, ସେହି ସ୍ଥାନ ହିଁ ଉପଯୁକ୍ତ ହେବ, ଆମେ ସେଇଠି ନିବାସ କରିବା। ନା ନଦୀ ପନଚ ଶର ସମଦମ ଦାନ, ସକଲ କଲୁଷ କଲି ସାଉଜ ନାନା। ଚିତ୍ରକୂଟ ଜନୁ ଅଚଲ ହୋରି, ଚୁକର ନ ଘାତ ମୋହର ମୁଠ ମୋରି। ମନ୍ଦାକିନୀ ନଦୀଟି ହେଉଛି ସେଇ ଧନୁର ଗୁଣ ଏବଂ ଶ୍ରମ ଦମ ଦାନ ହେଉଛି ବାଣ। କଳିଯୁଗର ସମସ୍ତ ପାପ ହେଉଛି ବିଭିନ୍ନ ଲକ୍ଷ୍ୟସ୍ଥଳୀ ହିଂସ୍ର ପଶୁ ଏବଂ ଚିତ୍ରକୂଟ ହେଉଛି ସେଇ ନିପୁଣ ଶିକାରୀ, ଯାହାର ଲକ୍ଷ୍ୟ ଅବ୍ୟର୍ଥ, ସମ୍ମୁଖରେ ହିଁ ବାଣ ମାରି ପାପ ତାପିକୁ ଦୂର କରିଦିଏ।
ତେଣୁ ଚିତ୍ରକୂଟ ଏଭଳି ଭାବରେ ମହିମା ବର୍ଣ୍ଣନା କରାଯାଇଛି। ମନ୍ଦାକିନୀ ହେଉଛି ସେଇ ଧନୁର ଗୋଟେ ଗୁଣ, ସମଦମ ଦାନ ହେଉଛି ବାଣ, କଳିଯୁଗରେ ସମସ୍ତ ପାପ ହେଉଛି ବିଭିନ୍ନ ଲକ୍ଷ୍ୟସ୍ଥଳ ରୂପେ ହିଂସ୍ର ପଶୁ। ଚିତ୍ରକୂଟ ହେଉଛି ସେଇ ନିପୁଣ ଶିକାରୀ। ସେଇ ଚିତ୍ରକୂଟକୁ ଆଶ୍ରୟ ନେଲେ ସେ ଚିତ୍ରକୂଟ ଦ୍ୱାରା କ'ଣ ହବ ନା, ଶିକାରୀ ଯେଭଳି ସମସ୍ତ ଶିକାରୀକୁ ନଷ୍ଟ କରେ, ସେଇଭଳି ଭାବରେ ସେଇ ଚିତ୍ରକୂଟ ହେଉଛି ତାହାର ଯାହାର କି ଚରଣରେ ଆଶ୍ରୟ ନେବ, ସମସ୍ତ ପାପୀ ଉଦ୍ଧାର କରିବ। ଯାହାଙ୍କ ଲକ୍ଷ୍ୟ ଅବ୍ୟର୍ଥ, ସେ ଯେ ସମ୍ମୁଖରେ ବାଣ ମାରି ପାପତାପକୁ ଦୂର କରିଦିଏ, ଯାହାର ଲକ୍ଷ୍ୟ ହେଉଛି ଅବଧ୍ୟ। ଥରେ ଆଶ୍ରୟ ନେଲେ ଜୀବନରେ ଆଉ ଆଶ୍ରୟ ନେବାକୁ ପଡ଼େ ନାହିଁ ଏବଂ ଉଦ୍ଧାର ହେଇଯାଏ। ସେଇ ଚିତ୍ରକୂଟ ପର୍ବତକୁ କୋଟି କୋଟି ପ୍ରଣାମ। ନାଉ ଅସ କହି ଲଖନ ଠାଉ ଦେଖ ରାୱା, ତଲୁ ବିଲୋକି ରଘୁବର ସୁଖ ପାୱା। ରମଉ ରାମ ମନୁ ଦେହଉ ଜାନା, ଚଲେ ସହିତ ସୁରପତି ପ୍ରଧାନ। ଏହିପରି କହି ଲକ୍ଷ୍ମଣ ସେହି ସ୍ଥାନକୁ ଦେଖାଇଦେଲେ। ସ୍ଥାନଟି ଦେଖି ଶ୍ରୀରାମ ଅତ୍ୟନ୍ତ ଆକର୍ଷିତ ହେଲେ ଏବଂ ଶ୍ରୀରାମ କଣ କଲେ, ମନ ସେଠାରେ ଲାଗିଯିବା କଥା ଜାଣି ଦେବତାମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସାଥିରେ ନେଇ ସେଠାରେ ଚାଲିଗଲେ। ଦେବତାମାନେ ମଧ୍ୟ ଭଗବାନଙ୍କୁ ସହଯୋଗ କରୁଛନ୍ତି ଯେ କିଭଳି ଭାବରେ ପ୍ରଭୁ ସୁରକ୍ଷିତ ରହିବେ ଏବଂ ପ୍ରଭୁ ଶାନ୍ତିରେ ରହିବେ, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ନା କୋଲ କିରାତ ବେଶ ସବ ଆଏ, ରବେ ପରନ ତୁନ ସଦନ ସୁହାଏ। ବରନି ନ ଯାହି ମଞ୍ଜୁ ଦୋଇ ସାଲା, ଏକ ଲଳିତ ରଘୁ ଏକ ବିଶାଲା। ଦେବତାମାନେ କୋହ୍ଲ କିରାତ ବେଶରେ ଆସି ସେଠାରେ ପତ୍ର ଘାସରେ ଦୁଇଟି ସୁନ୍ଦର କୁଟୀର ଦେଲେ। ସେଥିରେ ଗୋଟିଏ ଛୋଟ, ଅନ୍ୟଟି ବଡ଼। ଦୁଇଟି ଯାକ ଏତେ ସୁନ୍ଦର ହୋଇଥିଲା ଯେ ତାହାର ବର୍ଣ୍ଣନା ମଧ୍ୟ କରିହେବନି। ଦେବତାମାନେ କଣ କଲେ ନା, ଏଠି ସାଧାରଣ ଶ୍ରମିକ ଭାବରେ ଆସି କୋହ୍ଲ ରୂପରେ ଆସି ସେ ଯାକୁ ସୁନ୍ଦର ଦୁଇଟି ବିଶ୍ରାମ ସ୍ଥଳୀକୁ ତିଆରି କରିଦେଲେ, ଅତ୍ୟନ୍ତ ସୁନ୍ଦର ମନୋହର। ଯୋଉଠି ଦେବତା କରିବେ ସୁନ୍ଦର ହବ ନାହିଁ? ତେଣୁ ଭଗବାନ ଗୋଟେ ଗୋଟେ ଘରେ ଭଗବାନ ବାସ କରିବେ, ତାର ଟିକେ ଛୋଟ ଘର କଲେ ଯାଇକି ଲକ୍ଷ୍ମଣ ମହାରାଜ ବିଶ୍ରାମ କରିବେ। ଏଇଭଳି ଭାବରେ କଣ କଲେ, ଭଗବାନ ଆସି ଚିତ୍ରକୂଟରେ ପହଞ୍ଚିଗଲେ। ଆଜି ଚିତ୍ରକୂଟର ମହିମାକୁ ଭଗବାନ କଣ କରୁଛନ୍ତି, ଗାନ କରୁଛନ୍ତି ଏବଂ ମହର୍ଷି ବାଲ୍ମୀକି ଗାନ କରୁଛନ୍ତି। ଏଭଳି ଭାବରେ ଦିବ୍ୟ ସୁନ୍ଦର ସ୍ଥାନ, ଯାହାଙ୍କର ଆଶ୍ରୟରେ ଜୀବନ ପବିତ୍ର ହେଇଯାଏ, ଜୀବନ ରାମମୟ ହେଇଯାଏ, ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ଆମ ଜୀବନ ମଧ୍ୟ ରାମମୟ କରନ୍ତୁ ପ୍ରଭୁ। ମନୁଷ୍ୟ ଜନ୍ମ କେତେ ଜନ୍ମ ପରେ ଆପଣ ପ୍ରଦାନ କରିଛନ୍ତି, କୃପା କରନ୍ତୁ ଏଇ ଜନ୍ମ ଯେଭଳି ଭାବରେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉ। ଆପଣଙ୍କ ପାଦ ତଳେ ଏ ଅଧମର ଦଣ୍ଡବତ ପ୍ରଣାମ, କୃପା କରନ୍ତୁ ପ୍ରଭୁ। ତ କଥା ଆଜି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।